ଜିଲ୍ଲାର ବହୁ ଚର୍ଚ୍ଚିତ 21 ନମ୍ବର ଜୋନ୍ ବିଜୟୀ ହୋଇଛନ୍ତି ଲିପିକା ମାଝୀ। ତିନି ଭଉଣୀଙ୍କ ଲଢ଼େଇରେ ବାଜିମାତ କରିଛନ୍ତି କଂଗ୍ରେସ୍ ପ୍ରାର୍ଥିନୀ ଡାକ୍ତର ଲିପିକା ମାଝୀ। ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ପ୍ରାର୍ଥୀ ଭାନୁମତୀ ପୂଜାରୀଙ୍କୁ 4074 ଖଣ୍ଡ ଭୋଟରେ ସେ ପରାସ୍ତ କରି ବିଜୟ ଲାଭ କରିଛନ୍ତି। ଡାବୁଗାଁ ପୂର୍ବତନ ବିଧାୟକ ଭୁଜବଳ ମାଝୀଙ୍କର ଝିଅ ଲିପିକା ମାଝୀ ବି ବିଜୟୀ ପାଇଁ ସମସ୍ତ ସମର୍ଥକ ଏବଂ ପରିବାରକୁ ଶ୍ରେୟ ଦେଇଛନ୍ତି।
ବହୁତ ଖୁସି ଅଛି, ଆପଣମାନେ ଦେଖିକି ଜାଣିପାରୁଥିବେ, କାହିଁକି ନା ଏଇଟା ଆମର ଫର୍ଷ୍ଟ ଷ୍ଟେପ୍ ଥିଲା। ଆଉ ଫର୍ଷ୍ଟ ଷ୍ଟେପ୍ରେ ଯଦି ଜଣେ ୱିନ୍ ହେଉଛି, ଦେନ୍ ତା ପାଇଁ ବହୁତ ବଡ଼ କଥା। ଆଉ ମୁଁ ଲୋକଙ୍କୁ ବହୁତ thank you ଜଣେଇବି କି ସେମାନେ ମୋତେ ବହୁତ ସପୋର୍ଟ କରିଛନ୍ତି। ତାଙ୍କର ବ୍ଲେସିଂସ୍ ରହିଛି ମେନ୍ କରିକି, ତ ତାଙ୍କ ବ୍ଲେସିଂସ୍ ପାଇଁ ହିଁ ମୁଁ ଏଇଠି ପହଞ୍ଚିଛି। ଆଉ ମୁଁ ଲୋକଙ୍କ ପାଇଁ ଯାହା ପାରିବି, ମୋ ଦ୍ୱାରା ଯାହା ବି ହେବ। ଦେଖନ୍ତୁ, ମୁଁ ଯେତିକି ବୁଲିକି ଆସିଛି, ରାସ୍ତାଘାଟ ସବୁ ପାଣି ବି ହେଉଛି, ଯାହା ବି ଅସୁବିଧା ରହିଛି, ମୁଁ ମୋ ଦ୍ୱାରା ଯାହା ହେବ ସବୁ ଠିକ୍ କରିବାକୁ ମୁଁ ଚେଷ୍ଟା କରିବି।